एकता दिवस शपथ। मैं सत्यनिष्ठा से शपथ लेता हूँ कि मैं राष्ट्र की एकता, अखंडता और सुरक्षा की बनाए रखने के लिए स्वयं को समर्पित करूँगा और अपने देशवासियों के बीच यह संदेश फैलाने का भी भरसक प्रयास करूँगा। मैं यह शपथ अपने देश की एकता की भावना से ले रहा हूँ, जिस देश सरदार वल्लभ भाई पटेल की दूरदर्शिता एवं कार्य के द्वारा संभव बनाया जा सका। मैं अपने देश की अतिरिक्त सुरक्षा सुनिश्चित करने के लिए अपना योगदान करने का भी सत्यनिष्ठा से संकल्प करता हूँ। ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି। ତ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆମେ ହେବୁ ମୋଟିଭେଟେଡ଼। ତ ଏଇଟା ଥିଲା ରାଷ୍ଟ୍ରୀୟ ଏକତା ଦିବସ, ଆପଣଙ୍କର ଯେଉଁ 31 ତାରିଖ ଆସୁଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନରେ। ଏଇଟା ଥିଲା ଆପଣଙ୍କର ଶପଥ ନେବେ। ତ ହିନ୍ଦୀରେ ଏବଂ ଇଂଲିଶରେ ଅଛି, ଆପଣ ଦେଖିଦିଅନ୍ତୁ। ଏହାପରେ ଦେଖ, ଆଜିର ବହୁତ ଗୁଡ଼ିଏ ଖବର ଅଛି। ଆପଣଙ୍କର MDM ଚାଉଳ ପାଖରୁ ଆରମ୍ଭ କରି, MDM ବଣ୍ଟା ପାଖରୁ ଆରମ୍ଭ କରି, ଅପାରଗ ବାବୁମାନେ ବିଦାୟ କିଭଳି ନେବେ ଏବଂ ସ୍କୁଲ ଖୋଲିବା ନେଇ ନ୍ୟୁଜ୍ ସବୁକିଛି ଅଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଲେଟର୍ ଅଛି। ତ action taken report for National Unity Day, ରାଷ୍ଟ୍ରୀୟ ଏକତା ଦିବସରେ ଆପଣଙ୍କର କେଉଁ କେଉଁ ଜିଲ୍ଲାର କେତେ ଆସିବେ, total number of school participate, total number of student participate, total number of student who took the unity pledge, total number of teachers who took the unity pledge, name of the activities organized, any comment। ତ ଏଇଭଳିଆ ଆପଣଙ୍କର ଫର୍ମାଟ୍ ଆସିଯାଇଛି। ତ ଚାଲନ୍ତୁ ଯିବା ଏବେ ରିପୋର୍ଟକୁ। ସ୍କୁଲରେ ନାମ ଲେଖା ହୋଇପାରୁନାହିଁ, ଅସର 2020 ରିପୋର୍ଟ ପ୍ରକାଶ। ସ୍କୁଲରେ ନାମ ଲେଖା ହୋଇପାରୁନାହିଁ। ଦେଖନ୍ତୁ, କରୋନା ସମୟରେ ଦେଶରେ ଥିବା ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିବାରେ ଦେଖିବାକୁ ମିଳିଛି। ସରକାରୀ ବିଦ୍ୟାଳୟରେ ପଞ୍ଜୀକୃତ ଥିବା ପୁଅଙ୍କ ଅନୁପାତ 2018ରେ 61.8% ତୁଳନାରେ ଆପଣଙ୍କର 2020ରେ 66.4% ହୋଇଯାଇଛି। ସେହିପରି ଝିଅଙ୍କ ପଞ୍ଜୀକରଣ ଅନୁପାତ ଯଥାକ୍ରମେ 70ରୁ 73% ବୃଦ୍ଧି ପାଇଛି। ଯଦି ଓଡ଼ିଶା କଥା ବିଚାରକୁ ନିଆଯାଏ, ତେବେ ଓଡ଼ିଶାର ସମସ୍ତ ଶ୍ରେଣୀର ପୁଅ ଓ ଝିଅଙ୍କ ପଞ୍ଜୀକରଣ ଅନୁପାତ ସରକାରୀ ବିଦ୍ୟାଳୟରେ କମିଛି ଏବଂ ବେସରକାରୀ ବିଦ୍ୟାଳୟରେ ବୃଦ୍ଧି ପାଇଛି। ସରକାରୀ ବିଦ୍ୟାଳୟରେ ପଞ୍ଜୀକୃତ ଥିବା ପୁଅଙ୍କ ଅନୁପାତ 2018ରେ 86.2%କୁ କମି 2020ରେ 80.7% ହୋଇଛି। ଝିଅଙ୍କ ସରକାରୀ ବିଦ୍ୟାଳୟର ପଞ୍ଜୀକରଣ ଅନୁପାତ 89.7ରୁ 96.7କୁ ପ୍ରକାଶ ପାଇଛି। ଦେଖନ୍ତୁ, ଆପଣଙ୍କର କରୋନା ମହାମାରୀ ଯୋଗୁଁ ତ ହ୍ୱାଟ୍ସଅପ୍ ସାଜିଛି ପାଠପଢ଼ାର ମାଧ୍ୟମ। ଠିକ୍ କଥା ଯେ ହ୍ୱାଟ୍ସଅପ୍ ହିଁ ପାଠପଢ଼ାର ମାଧ୍ୟମ ସାଜିଛି, କାରଣ ଶିକ୍ଷକମାନେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି, ପିଲାମାନେ ବି ଆସିପାରୁନାହାନ୍ତି ବିଦ୍ୟାଳୟକୁ, ସେଥିପାଇଁ ହ୍ୱାଟ୍ସଅପ୍ ହିଁ ମାଧ୍ୟମ ସାଜିଛି। 88.6% ପିଲାଙ୍କ ପାଖରେ ବହି ଅଛି। ତ ବହି ବଣ୍ଟା ସରିଛି। 88, ପାଖାପାଖି 90% ପିଲାଙ୍କ ପାଖରେ ବହି ପହଞ୍ଚି ଯାଇଛି ବୋଲି ଯାହା ଆକଳନର ଅସର 2020 ରିପୋର୍ଟରେ ପ୍ରକାଶ ହେଉଛି। ଦେଖନ୍ତୁ, ଏଇଠୁ କରୋନା ସମୟରେ ଓଡ଼ିଶାରେ ବେଶୀ ଅନୁପାତରେ ପିଲା ପଢ଼ିବା ଲାଗି ଘରୋଇ ସାହାଯ୍ୟ ପାଉଛନ୍ତି। ଏହି ସଂଖ୍ୟା ପ୍ରାୟ 72.3% ହେବ। ପିଲାଙ୍କ ଶ୍ରେଣୀ ବଢ଼ିବା ଅନୁସାରେ ପିତାମାତା ପିଲାଙ୍କୁ ବେଶୀ ସାହାଯ୍ୟ କରିପାରୁନାହାନ୍ତି। ଯେଉଁ ପିଲା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି, ତାଙ୍କର 33% ମା ପାଠପଢ଼ାରେ ସାହାଯ୍ୟ କରିପାରୁଛନ୍ତି। ବଡ଼ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କୁ ସେମାନଙ୍କ ବଡ଼ ଭାଇ ଭଉଣୀ ବେଶୀ ସାହାଯ୍ୟ କରୁଛନ୍ତି। ବିଦ୍ୟାଳୟର ପ୍ରକାର ଯାହା ବି ହେଉ, ହ୍ୱାଟ୍ସଅପ୍ ହିଁ ସବୁଠାରୁ ବେଶୀ ବ୍ୟବହାର ପାଲଟିଛି। ସତ କଥା, ହ୍ୱାଟ୍ସଅପ୍ ହିଁ ବ୍ୟବହାର ପାଲଟିଛି। ଚାଲନ୍ତୁ ଏବେ ନେକ୍ସଟ ଖବରକୁ ଯିବା। ନେକ୍ସଟ ଖବର ଦେଖନ୍ତୁ, Government of Odisha letter number 630, 28/2020ରେ ଲେଟରଟି ହୋଇଛି। ଆପଣଙ୍କର ଦେଖନ୍ତୁ ଯେ distribution of food security allowance MDM during COVID-19 pandemic ସିଚୁଏସନ୍ରେ ଚିଠିଟି ହୋଇଛି। I am directed to say that government has been pleased to allow distribution of food security allowance under MDM meal program, both rice and cooking cost। ଦେଖନ୍ତୁ ଯେ ଏପର୍ଯ୍ୟନ୍ତ ବି ପଛଥର ଯେଉଁ କୁକିଂ କଷ୍ଟ ଏପର୍ଯ୍ୟନ୍ତ ବି ବ୍ୟାଙ୍କରୁ ପିଲାଙ୍କ ପାଖକୁ ଟ୍ରାନ୍ସଫର ହୋଇନାହିଁ। ତ ଅଧିକାଂଶ ସ୍କୁଲରେ ହୋଇନାହିଁ, କିନ୍ତୁ ପୁଣି ଆସିକି ଦାୟିତ୍ୱ ଯୋଡ଼ି ଦିଆଗଲା ଯେ ଆପଣ ପୁଣି ଟ୍ରାନ୍ସଫର କରନ୍ତୁ ଟଙ୍କା ଏବଂ ଚାଉଳ। ତ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଶିକ୍ଷକ, ଆପଣମାନେ ମଧ୍ୟ ହେଉଛନ୍ତି ଏବଂ ସରକାର ଏକଥା ବୁଝିବା ଆବଶ୍ୟକ। During COVID-19 pandemic to the eligible students as per MDM rules for 43 school working days। ତ 43 ୱାର୍କିଂ ଡେଜ୍ ପାଇଁ ଆପଣଙ୍କର ଆସିଯାଇଛି। Third phase from 1st September 2020 to 31st October 2020 with the following modalities. The dry ration shall be provided for 43 days at school point by the headmaster in presence of SMC out of the available MDM rice in schools to the parents of the children. The allotment of MDM rice shall be lifted by the MDM transport contractor as per the need, follow the terms and condition of the agreement. ତ MDM school ପଏଣ୍ଟରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ ଏବଂ ଯେଉଁ ରାଇସ୍ ଯେଉଁ କଣ୍ଟ୍ରାକ୍ଟର ଦେଉଥିଲେ, ସେ ସ୍କୁଲରେ ନେଇ ଦେବେ। ଆପଣ ସ୍କୁଲରେ ହିଁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଆଉ ଟୋକନ୍ ସିଷ୍ଟମ୍ ନାହିଁ, ଡାଇରେକ୍ଟ ଆପଣ ଡିଷ୍ଟ୍ରିବ୍ୟୁଟ୍ କରିବେ। ତ ଦେଖନ୍ତୁ, କଣ୍ଟ୍ରୋଲ ଡିଲର ବି ହୋଇଗଲେ ଶିକ୍ଷକ, ବହୁତ ଭଲ କଥା। During the entire process, transparency should be ensured and all related registers be maintained as per audit point view. ତ ଅଡ଼ିଟ୍ କରାଯିବ, ସେଥିପାଇଁ ରେଜିଷ୍ଟର୍ସ ମେଣ୍ଟେନ୍ କରିବାକୁ କୁହାଯାଇଛି। Payment of cooking cost for 43 days should be made directly to the account of school student ବା parents, guardian on DBT mode. In case of any hard problems, the same can be paid on physically. ଦେଖନ୍ତୁ, ଏଇଠି ଗୋଟେ ଯୋଡ଼ିଲା ଯେ ଫିଜିକାଲି ବି ଦେଇହେବ। ଭଲ କଥା ଯେ ଫିଜିକାଲି ବି ଦେଇହେବ ଟଙ୍କା, ଯେ କାରଣ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଆପଣ ଦେଖୁଥିବେ ଯେ ବହୁତ କଷ୍ଟ ହେଉଛି। ମୁଁ ବି ଫିଲ୍ କରିଛି, ଦେଖିଛି ବ୍ୟାଙ୍କକୁ ଗଲାବେଳେ ଯେ ସାର୍ମାନେ, ଦିଦିମାନେ ସବୁବେଳେ ହିଁ ବ୍ୟାଙ୍କରେ ଉପସ୍ଥିତ ରହୁଛନ୍ତି। କାମ ହେଉଛି କେବଳ ଏଇ ପଇସା ହିଁ ଟ୍ରାନ୍ସଫର୍ କରିବାକୁ ପିଲାମାନଙ୍କ ଆକାଉଣ୍ଟକୁ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଫିଜିକାଲି ଦେବାକୁ ମଧ୍ୟ ପରମିସନ୍ ଦେଇଦେଇଛନ୍ତି। All COVID-19 safety norms like face masking and hand sanitizing, social distancing, etc. shall be strictly adhered to during transportation and dry rice distribution. ଯେଉଁ ଡ୍ରାଏ ରାଇସ୍ ଡିଷ୍ଟ୍ରିବ୍ୟୁସନରେ ଏଗୁଡ଼ିକ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ the SMC shall be kept informed while distributing MDM rice at school points. ତ ସ୍କୁଲ ପଏଣ୍ଟସରେ MDM rice ବାଣ୍ଟିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଯାଇଛି। ଅପାରଗ କର୍ମଚାରୀ। ତ ଏଇଠି ଦେଖନ୍ତୁ, ଅପାରଗ ସରକାରୀ କର୍ମଚାରୀଙ୍କ ପାଇଁ ସତର୍କ ଘଣ୍ଟି। ଯେଉଁ କର୍ମଚାରୀଙ୍କ କାର୍ଯ୍ୟଶୈଳୀ ସନ୍ତୋଷଜନକ ନୁହେଁ କିମ୍ବା ସେମାନଙ୍କ ନିକଟରେ ପ୍ରଶାସନିକ ଦକ୍ଷତାର ଅଭାବ ରହିଛି, ସେଭଳି କର୍ମଚାରୀଙ୍କୁ ସରକାର ବାଧ୍ୟତାମୂଳକ ଅବସର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଶାସନିକ ଦକ୍ଷତାକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସରକାର ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି। ଭଲ କାମ କରିଥିବା କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶି ସହ ପଦୋନ୍ନତି ମଧ୍ୟ ମିଳିବ। ରାଜ୍ୟ ସରକାର 2019 ସେପ୍ଟେମ୍ବର 24ରେ ଏକ ସର୍କୁଲାର 27037 ଜାରି କରି ଏନେଇ ରିପୋର୍ଟ ପ୍ରସ୍ତୁତ କରିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ଅଧିକାଂଶ ବିଭାଗ ଓ ବିଭାଗୀୟ ମୁଖ୍ୟ ଦପ୍ତର କାର୍ଯ୍ୟ କରିନାହାନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବୁଧବାର ଆଉ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେଥିପାଇଁ ଏକ ସମୟସୀମା ଧାର୍ଯ୍ୟ କରାଯାଇଛି, ନଭେମ୍ବର 15 ସୁଦ୍ଧା। ଦେଖନ୍ତୁ, ନଭେମ୍ବର 15 ସୁଦ୍ଧା ରିପୋର୍ଟ ଚାଲିଯିବ ଯେ କେଉଁମାନେ ବାଧ୍ୟତାମୂଳକ ଅବସର କାହାକୁ ଦିଆଯିବ। ପଦୋନ୍ନତି ଏବଂ ପ୍ରୋତ୍ସାହନ ରାଶି ପାଇଁ ଏକ କମିଟି ଗଠନ କରିବାକୁ ବିଭାଗଗୁଡ଼ିକୁ କୁହାଯାଇଛି। ନଭେମ୍ବର 15 ସୁଦ୍ଧା କମିଟି ଗଠନ କରାଯିବ ଯେ କିଏ ବାଧ୍ୟତାମୂଳକ ସରକାର ବାହାର କରିଦେବେ ବର୍ତ୍ତମାନ ଚାକିରିରୁ। ଦେଖନ୍ତୁ ଯେ ଏତେ ବର୍ଷ ଆପଣ ସର୍ଭିସ୍ କଲେ, କିନ୍ତୁ ଆପଣଙ୍କ ଲାଷ୍ଟ ମୋମେଣ୍ଟର ଆପଣ ଯଦି କାର୍ଯ୍ୟ କରିପାରୁନାହାନ୍ତି, ସରକାର ଆପଣଙ୍କୁ ବାହାର କରିଦେବେ। ତ ଏଥିପାଇଁ ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥା HRMS ଜରିଆରେ ଏକ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ସେଥିରେ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର ଓ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟଗୁଡ଼ିକ ନମିନେସନ୍, ଭିଜିଲାନ୍ସ କ୍ଲିୟରାନ୍ସ ଓ ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟ ସମସ୍ତ ତଥ୍ୟ ଦାଖଲ କରିବାକୁ କୁହାଯାଇଛି। ଅଧସ୍ତନ ଅଧିକାରୀ, ନିର୍ଦ୍ଦେଶାଳୟ, ଜିଲ୍ଲାପାଳମାନେ ନଭେମ୍ବର 30 ସୁଦ୍ଧା ସେମାନଙ୍କ ସୁପାରିଶ ନିଜ ବିଭାଗକୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗୁଆ ଅବସର, ପଦୋନ୍ନତି ଏବଂ ପ୍ରୋତ୍ସାହନ ରାଶି ପ୍ରଦାନ ସମ୍ପର୍କରେ ଗଠିତ କମିଟି ଆସନ୍ତା ଡିସେମ୍ବର 10 ସୁଦ୍ଧା ବୈଠକ କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ଡିସେମ୍ବର 15 ସୁଦ୍ଧା ତାହା ନିଜ ନିଜ ବିଭାଗକୁ ପଠାଇ ଦିଆଯିବ। ତ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମଧ୍ୟ ଏଭଳି ବାଧ୍ୟତାମୂଳକ ଅବସରର ବ୍ୟବସ୍ଥା ଅଛି। ତ ବାଧ୍ୟତାମୂଳକ ଅବସର ସରକାର ଆପଣଙ୍କୁ ମଧ୍ୟ ଦେଇପାରନ୍ତି, ଆପଣ ଯଦି କାର୍ଯ୍ୟ ଠିକ୍ରେ ତୁଲାଉନାହାନ୍ତି। ପ୍ରଶାସନିକ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ସହିତ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଆରୋପ କରିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ, ଯେ ସ୍କୁଲ ଖୋଲିବା ଖବରକୁ ଆମେ ବର୍ତ୍ତମାନ ଯିବା। ତ ସ୍କୁଲ ଖୋଲିବା ଖବରରେ ଦେଖନ୍ତୁ, ନଭେମ୍ବର 2ରୁ ଆନ୍ଧ୍ରରେ ଖୋଲିବ ସ୍କୁଲ କଲେଜ। ଆନ୍ଧ୍ରପ୍ରଦେଶର ଦୀର୍ଘ 6 ମାସ ବନ୍ଦ ଥିବା ଶିକ୍ଷାନୁଷ୍ଠାନ ଆସନ୍ତା ନଭେମ୍ବର 2ରୁ ଖୋଲିବ। ଏ ସଂକ୍ରାନ୍ତରେ ଜଗନମୋହନ ରେଡ୍ଡି ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ପ୍ରଣୟନ କରାଯାଇଛି। ପ୍ରଶାସନ ପକ୍ଷରୁ ଜାରି ମାର୍ଗଦର୍ଶିକା ଅନୁଯାୟୀ ତିନି ପର୍ଯ୍ୟାୟର ଦିନେ ଛଡ଼ା ଦିନେ ସମସ୍ତ ସରକାରୀ ସ୍କୁଲ କାର୍ଯ୍ୟ କରିବ। କରୋନା ମାର୍ଗଦର୍ଶିକା ସମ୍ପୂର୍ଣ୍ଣ ଭାବେ ପାଳନ କରାଯିବ। ନଭେମ୍ବର 2ରେ ନବମ, ଦଶମ, ଏକାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଦିନକ ଅନ୍ତରରେ ଦିନେ ଖୋଲିବ। ଦିନକର ଅଧା ପାଠ ପଢ଼ାଯିବ। ସମସ୍ତ ଉଚ୍ଚ ମାଧ୍ୟମିକ ଶ୍ରେଣୀ ମଧ୍ୟ ସେହି ଅନୁସାରେ କାର୍ଯ୍ୟ କରିବ। ନଭେମ୍ବର 23ରୁ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପାଇଁ ପାଠପଢ଼ା ଆରମ୍ଭ ହେବ ଏବଂ ଏହା ପ୍ରତିଦିନ ଅଧା କାର୍ଯ୍ୟକ୍ଷମ ହେବ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠପଢ଼ା ଡିସେମ୍ବର 14ରୁ ଆରମ୍ଭ ହେବ। ଏହା ଦିନେ ଛଡ଼ା ଦିନେ ମଧ୍ୟ ଚାଲିବ। ତ ପ୍ରଥମରୁ ପଞ୍ଚମ ଯେଉଁ ପ୍ରାଇମେରୀ ଡିସେମ୍ବର 14ରୁ ଆରମ୍ଭ ହେବ, କିନ୍ତୁ ଯାହା ଓଡ଼ିଶାର ସ୍ଥିତି, ଜାନୁଆରୀରେ ହିଁ ଆରମ୍ଭ ହେବ ପ୍ରାଥମିକ ବିଦ୍ୟାଳୟର ପାଠପଢ଼ା, ମୁଁ ଯାହା ଅନୁମାନ କରୁଛି। ତ ଆପଣଙ୍କୁ ମୁଁ କହିସାରିଛି ଯେ ନିଶ୍ଚିତ ଭାବରେ ପ୍ରାଥମିକ ବିଦ୍ୟାଳୟ ଏବେ ଖୋଲିବାର ନାହିଁ, ଆପଣ ଅଲଗା କ୍ଲାସ୍ ଗୁଡ଼ିକ ଖୋଲିବ, ସେଥିପାଇଁ ପ୍ରିପେୟାର ହୁଅନ୍ତୁ। ଏଇ ଥିଲା ଆଜିର ମୁଖ୍ୟାଂଶ ଖବରର। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଏକ ଲାଇକ୍ କରିବେ ଏବଂ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ।